ପ୍ରାର୍ଥୀ କିଶୋର ପଟେଲ। ତାଙ୍କ ସହିତ ଉକ୍ତ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ଶରତ ପଟ୍ଟନାୟକ, ଏମଏଲଏ ସନ୍ତୋଷ ସିଂ ସାଲୁଜା, ମହମ୍ମଦ ମୁକିମ, ତାରା ପ୍ରସାଦ ବାହିନୀପତି, ସୁରେଶ କୁମାର ରାଉତରାୟ ଓ ବହୁ କଂଗ୍ରେସ ନେତା ଓ କର୍ମୀ। ବେଲ୍ ପାହାଡରେ ବିଧାୟକ ମହମ୍ମଦ ମୁକିମ ପ୍ରତିକ୍ରିୟା ରଖି ଶାସକ ଦଳର ନିର୍ବାଚନ ଖର୍ଚ୍ଚକୁ ସମାଲୋଚନା କରିଛନ୍ତି। ବିଧାୟକ ସନ୍ତୋଷ ସିଂ ସାଲୁଜା ଶାସକ ଦଳକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ସରକାର ଅଞ୍ଚଳର ଉନ୍ନତି କରିବା ପାଇଁ ତତ୍ପର ହେବା ପରିବର୍ତ୍ତେ ଧନବଳ, ସରକାରୀ କଳକୁ ନିର୍ବାଚନରେ ଜିତିବା ପାଇଁ ବ୍ୟବହାର କରିଛନ୍ତି।
ଦେଖନ୍ତୁ, ଆମେ କାଲିଠୁ ଆସିଲୁଣି ଏବଂ ଯାହା ଏଠି ଲୋକଙ୍କ ଭିତରେ ବାତାବରଣ ଦେଖୁଛୁ ଯେ କଂଗ୍ରେସ ଦଳର ପ୍ରାର୍ଥୀ କିଶୋର ପଟେଲ ଜଣେ ଅନୁଭବୀ ନେତା ଏବଂ ସାଧାରଣ ଲୋକଙ୍କ ଭିତରେ ତାଙ୍କ ସହିତ ସମ୍ପର୍କ ବହୁତ ଭଲ ଅଛି ଏବଂ ଲୋକ ଚାହୁଁଛନ୍ତି ମଧ୍ୟ ଯେ ଏପରି ଏକ ବ୍ୟକ୍ତିତ୍ୱ ଏଠି ନିର୍ବାଚିତ ହୁଅନ୍ତୁ, ସୋ that ବ୍ରଜରାଜନଗରର ଯେଉଁ କାର୍ଯ୍ୟକ୍ରମ ଅଛି, ସରକାର ଯେଉଁଟା ଅବହେଳା ପ୍ରଦର୍ଶନ କରିଛନ୍ତି, ତାକୁ ସେ ନିଶ୍ଚିତ ରୂପେ ବିରୋଧୀ ଦଳ ହିସାବରେ ମୁଖ୍ୟ ଭୂମିକା ନିର୍ବାହ କରିବେ ଏବଂ ତାକୁ ସୁଚାରୁ ରୂପେ କରିବା ପାଇଁ ପ୍ରଚେଷ୍ଟା କରିବେ। ତେଣୁ ପୁରା ଏଣ୍ଟାୟାର କଂଗ୍ରେସ ଟିମ୍ ଏଠି କାମ କରୁଛି। ଆମେ ଏ ନିର୍ବାଚନକୁ ଅତି ଗୁରୁତ୍ୱର ସହ ନେଇଛୁ। ସବୁ ଜାଗାରେ ସମସ୍ତେ ପ୍ରତିନିଧି ବିଭିନ୍ନ ବିଭିନ୍ନ ଜାଗାକୁ ମୋର୍ଚ୍ଚା ଜଗିଛନ୍ତି ଏବଂ ସାଧାରଣ ଲୋକଙ୍କ ମନରେ ମଧ୍ୟ ସେ ଉତ୍ସାହ ସୃଷ୍ଟି ହେଇଛି ଯେ ଅନୁଭବୀ ନେତାଙ୍କୁ ଆମେ ପଠାଇବା ବିଧାନସଭା ଭିତରକୁ। ଏବଂ ମୁଁ ମଧ୍ୟ ଅପିଲ କରିବି ସାଧାରଣ ଜନତାଙ୍କୁ ଯେ ସରକାର 117 ଜଣ ଏମଏଲଏ ନେଇକି ବସିଛନ୍ତି। ଗୋଟିଏ ଏମଏଲଏରେ ତାଙ୍କର ସରକାର ପଡ଼ିଯିବନି କିମ୍ବା ସରକାର ଆଗକୁ ଯିବ ନାହିଁ, କିନ୍ତୁ ସରକାରଙ୍କ ଯେଉଁ ଅବହେଳା ଅଛି ଅଞ୍ଚଳ ପ୍ରତି, ତାକୁ ଚେତାଇବା ପାଇଁ ଆମେ ଯଦି ବିରୋଧୀ ଦଳ ସହିତ ରହିବୁ, ତାହେଲେ ନିଶ୍ଚିତ ରୂପେ ଅଞ୍ଚଳର କାମ ଡେଭଲପମେଣ୍ଟ ହେବ ଏବଂ ସରକାର ତାକୁ ଗୁରୁତ୍ୱର ସହ ନେବେ, ଯାହା ପ୍ରତିଫଳିତ ହେଇଛି କଟକ ନିର୍ବାଚନ ପରେ।
ବ୍ରଜରାଜନଗର ଉପନିର୍ବାଚନକୁ ମାତ୍ର ଏକ ସପ୍ତାହ ଥିବା ବେଳେ କଂଗ୍ରେସର ରାଜ୍ୟ ସଭାପତି ପରିବର୍ତ୍ତନ ହୋଇଅଛି। ନୂତନ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱ କଂଗ୍ରେସ ପାଇଁ କେତେ ଫଳପ୍ରଦ ହେବ, ତାହା ସମୟ କହିବ।
ବର୍ତ୍ତମାନ ଯିଏ ସଭାପତି ହେଲେ, ସେ ନିର୍ଦ୍ଦିଷ୍ଟ ଭାବରେ ଭଲ ରକମ ଦଳକୁ ଚଲେଇବେ। ତାଙ୍କର ଯୋଗ୍ୟତା ଅଛି, ଦକ୍ଷତା ଅଛି, ଅଭିଜ୍ଞତା ଅଛି। ଆଜ୍ଞା?
ହେବା ପରେ ମନରେ ଯୋଉ ନିଷ୍ପତ୍ତି ନେଇଥିଲେ ସଂଗଠନ ମଜବୁତ କରିବା ପାଇଁ, ସେଥିରେ ଆପଣ ମାନେ ପୂରଣ କରିଛନ୍ତି ବୋଲି ଭାବୁଛନ୍ତି?
ମୁଁ ଦଳପତି ହିସାବରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଯୋଉ ଆଶା ଆକାଂକ୍ଷା ରଖିଥିଲି, ତା ତ ମୁଁ କରିପାରି ନାହିଁ। ଯଦି କରିଥାନ୍ତି, ତାହେଲେ କଂଗ୍ରେସ ଆଜି ଏ ରେଜଲ୍ଟ ହେଇନଥାନ୍ତା। ତେଣୁ ଯିଏ ହବ, ଏଇ ଯୋଉ ମୋର ଅଭିଜ୍ଞତାକୁ ନେଇକି ବା ଯାହା କିଛି ଅତୀତରେ ହେଇଯାଇଛି ବା ବର୍ତ୍ତମାନ ଯାହା ହଉଛି, ତାକୁ ଆଖି ଆଗରେ ରଖିକି ଯୋଉ ନବସଂକଳ୍ପ ଦିବସ ହେଲା ଆପଣ ଏଠି ରାଜସ୍ଥାନରେ ଉଦୟପୁରରେ, ଯୋଉ ଗାଇଡଲାଇନ ଦେଇଛନ୍ତି, ଯୋଉ ମାର୍ଗଦର୍ଶନ ଦେଇଛନ୍ତି, ସେଇ ମାର୍ଗଦର୍ଶନରେ ବର୍ତ୍ତମାନ କଂଗ୍ରେସକୁ ଚଲେଇବାକୁ ପଡିବ।